ନିମ୍ନମାନର ରାସ୍ତା ନିର୍ମାଣ ଏବଂ ରାସ୍ତାରେ ବିଭିନ୍ନ ଜାଗାରେ ପୋଲ ନିର୍ମାଣ କାର୍ଯ୍ୟରେ ଲୋକଙ୍କ ସୁରକ୍ଷା ପାଇଁ କୌଣସି ସୂଚନା ଫଳକ ନ ଲଗାଇ କାର୍ଯ୍ୟ କରୁଥିବାରୁ ଅନେକ ସମୟରେ ନିରୀହ ଲୋକେ ଦୁର୍ଘଟଣାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପୂର୍ତ୍ତ ବିଭାଗ ବାରିପଦା ବଡ଼ସାହି ମାଣତ୍ରୀ ରାସ୍ତାର ଆରପଟଠାରୁ ବଡ଼ସାହି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଂଶ ବର୍ତ୍ତମାନ ପାଲଟିଛି ମରଣଯନ୍ତା। ନିମ୍ନମାନର କାର୍ଯ୍ୟ ପାଇଁ ଲୋକେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନେକ ଥର ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଇଥିବାରୁ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ କଲେ ଆରପଟା ଗ୍ରାମବାସୀ। ତେବେ ଏହି ରାସ୍ତା ବିଳମ୍ବ ପାଇଁ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଏବଂ ଏଭଳି ନିମ୍ନମାନର କାର୍ଯ୍ୟ କରୁଥିବା ଠିକା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆରପଟା ଗାଁର ବାଦଲ କୁମାର ପାତ୍ର କହିଛନ୍ତି।
ମୋ ନାଁ ହେଉଛି ବାଦଲ କୁମାର ପାତ୍ର, ଘର ହେଉଛି ଆରପଟ।
କ'ଣ ଅସୁବିଧା ହେଇଛି? ରାସ୍ତା କାମ ବନ୍ଦ ହେଇକି ଅଛି ଆଜି ପର୍ଯ୍ୟନ୍ତ।
ରାସ୍ତା କାମ ବନ୍ଦ ହେବା ଫଳରେ ମାନେ ସବୁ ଗେଟି ଗୁଡ଼ି ବାହାରିକି ରହିଛି। ଲୋକମାନେ ପ୍ରାୟତଃ ଅଧିକାଂଶ ଦିନ ଆହତ ହେଉଛନ୍ତି ପଡ଼ିକି। ଗତକାଲି ମଧ୍ୟ ଆକ୍ସିଡେଣ୍ଟ ହେଇଛି 2 ଜଣଙ୍କର। ଆଉ ଫଳରେ ବହୁତ ଲୋକ ହଇରାଣ ହେଉଛନ୍ତି। ଡାଇଭର୍ସନ୍ ବି ପ୍ରପରଲି କେଉଁ କରିପାରୁନାହାନ୍ତି। ବର୍ଷା ହେଲା ବେଳେ ସବୁ ଖସରିକି ପଡ଼ୁଛନ୍ତି। ଏଇସବୁ ଦାବି ଦରକାର, ମାନେ ଆମର ପୂରଣ ହେବା ଦରକାର, ଜଲ୍ଦି ରାସ୍ତା ହେବା ଦରକାର। ଆଉ
ଠିକା ସଂସ୍ଥା କାର୍ଯ୍ୟ ନେଇଛି, ଠିକ୍ ସମୟରେ କାର୍ଯ୍ୟ ଚାଲିଛି ନା କାର୍ଯ୍ୟର ସମୟ ପାର ହେଇଯାଇଛି?
କାର୍ଯ୍ୟ ସମୟ ପ୍ରାୟତଃ ଲାଗୁଛି ଆମକୁ ପାର ହେଇଯାଇଛି, ନହେଲେ ଏତେ ଲେଟ୍ ହେଉଛି ରାସ୍ତା କାମ କି ପାଇଁ? ଆଉ ଏଥିପାଇଁ କୌଣସି ଜେଇ ସରକାରୀ ପ୍ରଶାସନ କିଛି ତତ୍ପର ହେଉନାହାନ୍ତି, ଆଉ ଲୋକମାନେ ସବୁ ହଇରାଣ ହେଉଛନ୍ତି। ତାର ମାନେ ଜଲ୍ଦି ରାସ୍ତା କାମ କରନ୍ତୁ, ନହେଲେ ସେ ଠିକା ସଂସ୍ଥା ବିରୋଧରେ କିଛି ଗୋଟେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ଏହି ରାସ୍ତା ଆରପଟାଠାରୁ ବଡ଼ସାହି ବ୍ଲକ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ 1,25,92,000 ଟଙ୍କା ବ୍ୟୟ ଅଟକଳରେ ଠିକାଦାର ଅଶୋକ କୁମାର ଦାସ 2019 ମସିହା ଫେବୃଆରୀ 27 ତାରିଖରୁ କାର୍ଯ୍ୟ ଆରମ୍ଭ କରିଥିବା ଦର୍ଶାଇଛନ୍ତି। 6 ମାସ ମଧ୍ୟରେ 2019 ଜୁଲାଇ 26 ତାରିଖ ସୁଦ୍ଧା ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ ବିଭାଗ ସହିତ ଚୁକ୍ତିନାମା କରିଥିବା ବେଳେ ଆଜିକୁ 8 ମାସ ବିତି ଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରିନାହିଁ। ତେବେ ରାସ୍ତାର ପ୍ରଶସ୍ତିକରଣରେ ଉଭୟ ପାର୍ଶ୍ୱରେ ନ ଖୋଳି ବାଲି ବଦଳରେ ମାଟି ଫିଲ୍ଡିଂ କରିବା, ପିଚୁ ରାସ୍ତାକୁ ପୁନଃ ବ୍ୟବହାର କରିବା ସାଙ୍ଗକୁ କମ୍ ଥିକନେସରେ ଧଳା ମେଟାଲ ବ୍ୟବହାର ଏବଂ ନିମ୍ନମାନର ପୋଲ ଉପରେ ସ୍ୱଳ୍ପ ମଟେଇର ଢଳେଇ ଆଗକୁ ବିପଦପୂର୍ଣ୍ଣ ବୋଲି ରାସ୍ତାରେ ଯାଉଥିବା ଲୋକେ ପ୍ରକାଶ କରିଛନ୍ତି।
ପରମାନନ୍ଦ ପାତ୍ର।
ଘର କେଉଁଠି?
ଗୁଆହାଟୀ।
ଆଚ୍ଛା, ଏ ଯେଉଁ ରାସ୍ତା ଆପଣଙ୍କର ହେଇଛି, ଯେଉଁ ଆରପଟା ପାଖରୁ ବଡ଼ସାହି ବ୍ଲକ ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି, ସେ ରାସ୍ତା କି ଅବସ୍ଥାରେ ଅଛି ବର୍ତ୍ତମାନ?
ସେଠି ତ ବହୁତ ଖାଲ ଢିପ, ଏଇ ବର୍ଷା ହେଲେ ପାଣି ଜମି ଯାଉଛି, ଆଉ ସେଇଠି ତ ଆମେ ଜାଣିପାରୁନେ। ବହୁତ ଏଠି ଆକ୍ସିଡେଣ୍ଟ ହେଇକି ବି ଲୋକ ବି ମରିଯାଉଛନ୍ତି।
ତେଣୁ ଏଇଟା ସମ୍ପୂର୍ଣ୍ଣ ଦାୟୀ କିଏ?
ସମ୍ପୂର୍ଣ୍ଣ ଦାୟୀ ଆଉ ଆମେ ତ କହିପାରିବୁନି, ସେ ସରକାରକୁ ଯାହା ଯାହା କରିବେ ଆଉ।
ଅନ୍ୟପଟେ ଏ ସମ୍ପର୍କରେ ବିଭାଗୀୟ ନିର୍ବାହୀ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଦେଖିବାକୁ ମିଳିଛି। ତଦନ୍ତ ପୂର୍ବକ ଏହି ଆରପଟାଠାରୁ ବଡ଼ସାହି ବ୍ଲକ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ଠିକାଦାର ଅଶୋକ କୁମାର ଦାସଙ୍କୁ କଳା ତାଲିକାଭୁକ୍ତ ଓ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଦୀପକ କୁମାର ବାରିକ, ବଡ଼ସାହି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଏ ଯେଉଁ ରାସ୍ତା କାର୍ଯ୍ୟ ସବୁ ଅଧାପନ୍ତରିଆ ହେଇକି ପଡ଼ିଛି, ୟା ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ରାସ୍ତା ଯେଉଁ ଟେଣ୍ଡର ହେଇଥିଲା, ତାର ଟେଣ୍ଡରର ସମୟସୀମା ମଧ୍ୟ ପାରି ହେଇଯାଇଛି। ଯାହା ଆମେ ତାଙ୍କର ଯେଉଁ ଇଏ ବୋର୍ଡ଼ଟେ ଲେଖନ୍ତି, ସେ କାର୍ଯ୍ୟ ବୋର୍ଡ଼ରେ ଆମେ ଦେଖିଛୁ ଯେ ଟେଣ୍ଡରର ଅବଧି ପୂରଣ ହୋଇଗଲାଣି, କିନ୍ତୁ କାମ ତ ହେଉନାହିଁ ଆଜି ପର୍ଯ୍ୟନ୍ତ। ଯଦି ବି ଯାହା ସେ ସାଇଡ଼୍ରେ ଆମେ ଦେଖିଥିଲି ମାଟି ଫାଟି ଫିଲିଂ ହେଇଥିଲା, କିନ୍ତୁ ରାସ୍ତା ବର୍ତ୍ତମାନ ବହୁତ ଶୋଚନୀୟ। ଗାଡ଼ି ମଟର ଗଲାବେଳକୁ ପ୍ରବଳ ମାତ୍ରାରେ ଟ୍ରକ୍ ଫ୍ରକ୍ ଟ୍ରାକ୍ଟର ଏସବୁ ଯାଉଛନ୍ତି, ଯେଉଁ ପ୍ରବଳ ମାତ୍ରାରେ ଧୂଳି ଉଡ଼ୁଛି। ତେଣୁ ବାଇକ୍ରେ ଯାଉଥିବା, ସାଇକେଲରେ ଯାଉଥିବା ଆରୋହୀମାନଙ୍କର ବହୁତ ଆଖିରେ ଧୂଳି ପଶୁଛି, ଯାହାଫଳରେ କି ଗାଡ଼ି ଚଳାଇଲା ବେଳେ ବି ଡିସବାଲାନ୍ସ ହେଉଛି, ଆକ୍ସିଡେଣ୍ଟ ଘଟୁଛି। ଗତକାଲି ବି ଆକ୍ସିଡେଣ୍ଟ ଘଟିଛି ଏଇ ରୋଡ଼ରେ, ଆରପଡ଼ା ଠାରୁ ଏଇଟା ଯେଉଁ ଡାଇସାହି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଏତେ ଦିନ କାହିଁକି ଏ କାମଟିକୁ ରକାବଟ ଦିଆହେଇଛି? ଏ ରକାବଟର ମୁଖ୍ୟ କାରଣ କ'ଣ? ଆକୁ କିଏ ରୋକାବଟ କରୁଛି? କଣ୍ଟ୍ରାକ୍ଟରର କୌଣସି ଅସୁବିଧା ଅଛି କି? କି ଆର ଯେଉଁ ତଦାରଖ ଅଫିସର, ତାଙ୍କର କ'ଣ ଅସୁବିଧା ଅଛି କି? ତେଣୁ ଶୀଘ୍ର ହେଲେ ଏ ଯେଉଁ ଖାଲ ହେଇଛି, ଆପଣ ଦେଖିପାରିବେନି, ନିଜେ ଏଥିରେ ଯିବା ଆସିବା କଲେ ଜାଣିପାରିବେ ପ୍ରକୃତରେ ରାସ୍ତାର କେତେ ଶୋଚନୀୟ ଅବସ୍ଥା।
କ'ଣ ପଦକ୍ଷେପ ନେବା ଦରକାର ସରକାର?
ପଦକ୍ଷେପ ନିଶ୍ଚିତ ସରକାର ଯେଉଁ ଏବେ ଚାଲିଛି ମୋ ସରକାର, ତେଣୁ ସେ ନିଶ୍ଚିତ ଏଥିରେ ପଦକ୍ଷେପ ନେବା ଦରକାର। ରାସ୍ତାକୁ ତୁରନ୍ତ ଏକ ତ କାଲିଠାରୁ ଆରମ୍ଭ ହେବା ଦରକାର, ନଚେତ୍ କରି ନ ପାରୁଥିବା ଠିକାଦାର ଏଥିରେ ତାର ନିଲମ୍ବିତ ହେବା ଦରକାର, ତାର ଅଫିସର ଯେଉଁ ରହିଛନ୍ତି ସିଏ ନିଲମ୍ବିତ ହେବା ଦରକାର। ଏତେ ମାନେ ଦୟନୀୟ ଅବସ୍ଥା ହେଇଗଲାଣି। ଫେର ଏବେ ଆସିଗଲା ଗ୍ରୀଷ୍ମ ଋତୁ, ବର୍ଷା ଯାଇକି ଶୀତ ଯାଇକି ଏବେ ଫେର ଗ୍ରୀଷ୍ମ ଋତୁ ଆସିଗଲାଣି। ଏ ଖରା ସାଙ୍ଗକୁ ଏ ଧୂଳି କେତେ ମଜା ଏ, ତାହେଲେ ଏଥିରୁ ଚିନ୍ତା କରନ୍ତୁ।
ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।